ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ CTR ଦରକାର। CTR କୁ ହାଇ କରିବା ପାଇଁ ପଡ଼ିବ। ହେଲେ ପ୍ରକୃତରେ CTR ଟା କ'ଣ? ଜଣେ ଭାଇ ମୋତେ କମେଣ୍ଟ କରି ପଚାରିଥିଲେ CTR କ'ଣ। ତ ପ୍ରତ୍ୟେକ ୟୁଟ୍ୟୁବର ଏଇ CTR ବିଷୟରେ ଜାଣିବା କଥା। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ୟୁଟ୍ୟୁବକୁ ଆସିଥିଲି, CTR କ'ଣ ମୁଁ ହିଁ ଜାଣିନଥିଲି। ଏବେ କିନ୍ତୁ ଜାଣିଯିବା, ଆପଣଙ୍କୁ ଜଣେଇଦେବି CTR କ'ଣ। ମୁଁ ନିହାତି ଭାବରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଆଜିର ଏଇ ଭିଡ଼ିଓରେ ଜଣେଇଦେବି। ସୋ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଡିଟେଲ୍ସ ଆଜିର ଏଇ ଗୋଟିଏ ଭିଡ଼ିଓରେ ହିଁ ପାଇଯିବେ। ସୋ ସର୍ବପ୍ରଥମେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଜାଣି ରଖିବା ଉଚିତ ଯେ CTR କ'ଣ। What is CTR? ତ CTR ମାନେ କ୍ଲିକ୍ ଥ୍ରୋ ରେଟ୍। ଏଇ କ୍ଲିକ୍ ଥ୍ରୋ ରେଟ୍ ଆକ୍ଚୁଆଲି କ'ଣ? ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଆସିଲା, ମୁଁ ସେଇ ଭିଡ଼ିଓ ଉପରେ ଗୋଟେ କ୍ଲିକ୍ କଲି। କ୍ଲିକ୍ କରିବା ଦ୍ୱାରା କ'ଣ ହଉଛି? କ୍ଲିକ୍ ଥ୍ରୋ ରେଟ୍ ହାଇ ହଉଛି। ଧରିନିଅନ୍ତୁ ଏବେ 100 ଜଣ ଅଡିଏନ୍ସ ସେଇ ଗୋଟିଏ ଭିଡ଼ିଓରେ କ୍ଲିକ୍ କଲେ। କ୍ଲିକ୍ କରିବା ଦ୍ୱାରା କ'ଣ ହେଲା? କ୍ଲିକ୍ ଥ୍ରୋ ରେଟ୍ଟା ବଢିଲା। ତ ଆହୁରି ଯଦି କ୍ଲିକ୍ କରିବେ, ସେଇ କ୍ଲିକ୍ ଥ୍ରୋ ରେଟ୍ଟା ଆହୁରି ବଢିବ। ତ ଦେଖିଥିବେ, ମୁଁ ପୂର୍ବ ଭିଡ଼ିଓ ଯାରେ କହିଛି, କ୍ଲିକ୍ ଥ୍ରୋ ରେଟ୍ ଯଦି ବଢିଲା, ଭ୍ୟୁଜଟା ଇନକ୍ରିଜ ହବ। ଭିଡ଼ିଓରେ ଥମ୍ବନେଲଟା ଯଦି ଆଟ୍ରାକ୍ଟିଭ ଅଛି, ଥମ୍ବନେଲ ଯଦି କିଛି କ୍ଲିକ୍ ବେଟ୍ ଅଛି, ଥମ୍ବନେଲ ଯଦି ପୁରା ବେଷ୍ଟ ଅଛି, ମାନେ ଥମ୍ବନେଲରେ ଜଣା ପଡୁଛି କି ଏ ଭିଡ଼ିଓରେ କ'ଣ ଅଛି, ଥମ୍ବନେଲ ପୁରା ଆଟ୍ରାକ୍ଟିଭ ଅଛି, ଏମିତି କିଛି ସସ୍ପେନ୍ସ ଅଛି ଥମ୍ବନେଲରେ, ଅଡିଏନ୍ସ ମାନେ କ୍ଲିକ୍ କରିବା ପାଇଁ ବାଧ୍ୟ ହେଇଯିବେ। ଯଦି ଏମିତି ଥମ୍ବନେଲ ଅଛି, ତାହେଲେ ଅଡିଏନ୍ସ ମାନେ ବହୁ ମାତ୍ରାରେ କ୍ଲିକ୍ କରିବେ। କ୍ଲିକ୍ କରିବା ମାନେ ଯେତେ ଜଣ ଅଡିଏନ୍ସ କ୍ଲିକ୍ କରିବେ, ସେତେ ମାତ୍ରାରେ CTR ଟା ହାଇ ହବ, ମାନେ କ୍ଲିକ୍ ଥ୍ରୋ ରେଟ୍ଟା ବଢିବ। ବଢିବା ଦ୍ୱାରା ଆମର ଭ୍ୟୁଜଟା ଇନକ୍ରିଜ ହବ। ଆପଣଙ୍କୁ କ'ଣ କରିବା ଅଛି? କ୍ଲିକ୍ ଥ୍ରୋ ରେଟ୍ଟା ବଢେଇବାର ଅଛି। କେମିତି ବଢେଇବେ? ମୁଁ ଏବେ କହୁଥିଲି ପରା, ଆଟ୍ରାକ୍ଟିଭ ଥମ୍ବନେଲ। ଆପଣଙ୍କୁ ଆଟ୍ରାକ୍ଟିଭ ଥମ୍ବନେଲ କରିବାର ଅଛି। ଥମ୍ବନେଲରେ କିଛି ସସ୍ପେନ୍ସ ଥିବାର ଅଛି। ଥମ୍ବନେଲରେ ଆପଣ କ୍ଲିକ୍ ବେଟ୍ କରନ୍ତୁ, ଚଳିବ, ନୋ ପ୍ରୋବ୍ଲେମ। କ୍ଲିକ୍ ବେଟ୍ କରିବା ହିଁ ଦରକାର। କ୍ଲିକ୍ ବେଟ୍ ନ କଲେ ଭ୍ୟୁଜ ହିଁ ଇନକ୍ରିଜ ହଉନି। ତ ଆପଣଙ୍କୁ କ୍ଲିକ୍ ବେଟ୍ ନିହାତି ଭାବରେ ଦରକାର। ଗୋଟେ କଥା, ଏଙ୍ଗେଜମେଣ୍ଟ ବି ଏଠାରେ ମ୍ୟାଟର କରିଯାଉଛି। CTR ବଢିଗଲେ କେବଳ ଆମର ଭ୍ୟୁଜଟା ଇନକ୍ରିଜ ହବନି, ସେକେଣ୍ଡ ଆମକୁ ଏଙ୍ଗେଜମେଣ୍ଟ ବି ଦରକାର। କାହିଁକି କହିବି ନା, ସେ କ୍ଲିକ୍ ଥ୍ରୋ ରେଟ୍ ବଢିଲେ ମଧ୍ୟ ଅଡିଏନ୍ସ ରିଟେନସନ ନଥିବ, ଏଙ୍ଗେଜମେଣ୍ଟ ନଥିବ, ତାହେଲେ ଭ୍ୟୁଜ ପୁଣି ଡାଉନ ହେଇଯିବ। ଦେଖନ୍ତୁ, CTR ଟା ବଢିଗଲା ଏବେ, ତ ଆପଣଙ୍କର କ'ଣ ଅଛି? ଏଙ୍ଗେଜମେଣ୍ଟଟା ଡାଉନ ଅଛି, ତାହେଲେ ଆପଣଙ୍କର ଆଉ ଭ୍ୟୁଜଟା ଇନକ୍ରିଜ ହବନି, ସେତିକିରେ ହିଁ ଷ୍ଟପ୍ ହେଇଯିବ। ଆପଣ କ'ଣ କରିବାର ଅଛି? କ୍ଲିକ୍ ଥ୍ରୋ ରେଟ୍ ବଢିଛି ମାନେ ଆପଣଙ୍କ ଥମ୍ବନେଲ ବେଷ୍ଟ ଅଛି, ଏଇଟା ତ ଜାଣି ସାରିଲେ। ସେକେଣ୍ଡ ଆମକୁ କ'ଣ କରିବାର ଅଛି? ଏଙ୍ଗେଜମେଣ୍ଟରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଏଙ୍ଗେଜମେଣ୍ଟ ମାନେ ଭିଡ଼ିଓରେ ଏମିତି କିଛି କହିବା, ଅଡିଏନ୍ସ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ପସନ୍ଦ କରିବେ। ଯୋଉ ସସ୍ପେନ୍ସଟା ଥମ୍ବନେଲରେ ଦେଖିବାକୁ ମିଳୁଥିଲା, ସେଇ ସସ୍ପେନ୍ସଟା ଭିଡ଼ିଓରେ ମଧ୍ୟ ଦେଖିବା ପାଇଁ ଏଙ୍ଗେଜ ହେଇକି ରହିଲେ ଏଙ୍ଗେଜମେଣ୍ଟଟା ହାଇ ରହିବ। ମାନେ ଏଙ୍ଗେଜମେଣ୍ଟର ଅର୍ଥ କ'ଣ ବୁଝିଲେ ନା? ଏଙ୍ଗେଜମେଣ୍ଟ ମାନେ କେତେ ସମୟ ଧରି ଦେଖୁଛନ୍ତି, ଏଭରେଜ ଭ୍ୟୁ ଡ୍ୟୁରେସନ। ତ ଏଭରେଜ ଭ୍ୟୁ ଡ୍ୟୁରେସନଟା ଆମକୁ ବଢାଇବା ପାଇଁ ପଡିବ। ଅଡିଏନ୍ସ ମାନେ କେତେ ସମୟ ଯାଏଁ ଦେଖୁଛନ୍ତି, ଯେତେ ଅଧିକ ସମୟ ଯାଏଁ ଦେଖିବେ, ଆପଣଙ୍କ ଭିଡ଼ିଓଟା ଧରି ନିଅନ୍ତୁ 5 ମିନିଟ୍ ରହିଛି, ତ ଅଡିଏନ୍ସ ମାନେ ଯଦି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଦେଖିବା ପାଇଁ ପସନ୍ଦ କଲେ, ସେତେ ସମୟ ଯାଏଁ ଦେଖିଲେ, ତାହେଲେ ଏଙ୍ଗେଜମେଣ୍ଟଟା ହାଇ ରହିବ। ଦେଖନ୍ତୁ, କିଛି ନହେଲେ 80ରୁ 90% ଏଙ୍ଗେଜମେଣ୍ଟ ତ ରହିବା ପାଇଁ ପଡ଼ିବ, ନହେଲେ ଭ୍ୟୁଜଟା ଡାଉନ୍ ହେଇଯିବ। କିଛି ନହେଲେ ମିନିମମ୍ 90% ରହିବା ପାଇଁ ପଡ଼ିବ। ଯଦି ରହୁନି, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। କ'ଣ କରିବାର ଅଛି ନା, ଦେଖନ୍ତୁ, ଆପଣ ଯେତିକି ସମୟ ବି ଭିଡ଼ିଓଟା କରିବେ, ସେତିକିରେ କିଛି ବି ବୋରିଂ ହେଲା ବେଳେ କିଛି କହିବେନି ଆଉ ଆଉଟ୍ ଅଫ୍ ଟପିକରେ କିଛି କହିବେନି। ଟପିକ୍ ଯୋଉ ରିଲେଟେଡ୍ ହେଇଛି, ଯୋଉ ରିଗାର୍ଡିଂରେ ଆପଣ କହିବା ପାଇଁ ଚାହୁଁଛନ୍ତି, ସେଇ ରିଗାର୍ଡିଂରେ ଆପଣ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ପୁରା ଏକ୍ସପ୍ଲେନ୍ କରିକି ଡିଟେଲ୍ସଲି କହିବେ କି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏକ୍ସଟ୍ରା କିଛି କହିବା ଦରକାର ନାହିଁ। ଯଦି ଆପଣ ଏକ୍ସଟ୍ରା କହିବେ, ଅଡିଏନ୍ସ ମାନେ ବିରକ୍ତ ହେଇକି ସ୍କିପ୍ କରିଦେବେ। ସ୍କିପ୍ କଲେ ଏଙ୍ଗେଜମେଣ୍ଟ ଡାଉନ୍, ଡାଉନ୍ ହେଲା ମାନେ ଆଉ ଭ୍ୟୁଜ୍ ଇନକ୍ରିଜ ହବନି, ସେଠି ହିଁ ଷ୍ଟପ୍ ହେଇଯିବ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। Bye bye friends, take care.